ଆଉ ପୋଟଳ ବେଲେ, ଆଉ ଦହି ବାଇଗଣ, ବାଇଗଣ ନାହିଁ ଖାଲି ଦହି, ଆଉ ମସରୁମ୍ ବେଲେ, ଆଉ ଡାଲି କିନ୍ତୁ ଆମର ଚାପି ଯାଉଛି।
ମସରୁମ୍ ହେଇଛି ଆଉ ପୋଟଳ ଆଳୁ ରସା ହେଇଛି, ଆଉ ସାରେ କ'ଣ ହେଇଛି ଆଉ ମିଠା ମଧ୍ୟ ହେଇଛି, ଯେଟା ଆସିନାହିଁ ଆସିବ।
ଶେଷରେ ଆମେ ମଧ୍ୟ ଖାଇ ବସିଲୁ। ଦିଆ ହେଇଛି ମୋତେ ଦେଖନ୍ତୁ। ଆଉ ସାର୍ ବସିଛନ୍ତି ଏଠି ଦେଖନ୍ତୁ। ଖାଇବା ସାର୍ କେମିତି ହେଇଛି?
ବହୁତ ଭଲ। ପାମ୍ପଡ଼ ମଧ୍ୟ ପାମ୍ପଡ଼ ଆସିନି।
ଲଞ୍ଚ ପରେ ଦେଖନ୍ତୁ ଆମର ଖାଇବା ସରି ଆସୁଥିବା ସମୟରେ ଆମର ଆଣ୍ଟି ଆଉ ମ୍ୟାମ୍ ବସିଛନ୍ତି, ଏସବୁ ମ୍ୟାମ୍ ବସିଛନ୍ତି, କ'ଣ ଖାଇବା ଖାଉଛନ୍ତି ଦେଖନ୍ତୁ ଏଇଠି। ଏ ରମେଶ ଖାଇବା ଦେଖନ୍ତୁ, ଆମ ମ୍ୟାମ୍କୁ ଦେଖନ୍ତୁ, ମ୍ୟାମ୍ ଖାଉନାହାନ୍ତି, ବସିଛନ୍ତି କାହିଁକି ଖାଉନାହାନ୍ତି? ମ୍ୟାମ୍ ଦେଖନ୍ତୁ, ଆମ ଶୁଭ ମ୍ୟାମ୍ ଖାଇଗଲେଣି ପୁରା। ଶୁଭ ମ୍ୟାମ୍ ପାମ୍ପଡ଼ ଚୁବେଇ ଚୁବେଇ ଖାଉଛନ୍ତି। ହଁ, କେତେ ପ୍ରକାର ଆଇଟମ୍ ଦେଖନ୍ତୁ ଖାଲି ସଜିବା ପାଇଁ ଖାଲି ଆମ। ହଁ, କ'ଣ ଖାଇବାଟା କେମିତି ହେଇଛି ଶୁଭ ମ୍ୟାମ୍ ଟିକେ କୁହନ୍ତୁ ଆପଣ। ପୁରା ଭଲ ହେଇଛି ବୋଲି କହୁଛନ୍ତି। ଆଣ୍ଟି ଖାଇବା କେମିତି ହେଇଛି? ଆଉ ସବୁଠାରୁ ଭଲ କ'ଣ ଲାଗୁଛି, କ'ଣ ଭଲ ଲାଗୁଛି ଆପଣଙ୍କୁ ସବୁଠାରୁ? ଦହି ବାଇଗଣ। ହଉ, ଆମ ଖାଇବାଟା ସରି ଆସିଛି ଦେଖନ୍ତୁ, ଆଉ ଦୁଇଟା ମିଠା ବଞ୍ଚିଛି, ଆଉ ପୋଟଳ ବେଲେ, ଆଉ ଦହି ବାଇଗଣ, ବାଇଗଣ ନାହିଁ ଖାଲି ଦହି, ଆଉ ମସରୁମ୍ ବେଲେ, ଆଉ ଡାଲି କିନ୍ତୁ ଆମର ଚାପି ଯାଉଛି, ଆଉ ଭାତ। ଆଉ ଆମର ଇଏ ମନୋଜ ସାର୍ ଖାଉଛନ୍ତି ଦେଖନ୍ତୁ, ମନୋଜ ସାର୍ ଶୁଦ୍ଧ ନିରାମିଷ ଖାଉଛନ୍ତି।
ସୋ ଆମେଜିଂ, ଆମେଜିଂ, ଏବଂ ବହୁତ ସୁନ୍ଦର ଲାଗୁଛି।
ହଁ, କେମିତି ଲାଗୁଛି? ହଁ ସାର୍, କେମିତି ଲାଗୁଛି ଖାଇବା ଏଇଟା? ହୁଁ,
ସତ କହିବାକୁ ଗଲେ ମାନେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ କିଛି କହିପାରୁନି, ପୁରା ଖାଇ ଚାଲିଛି ହେଲା।
ହଁ, ହଉ, ଖାଇ ଚାଲନ୍ତୁ ସାର୍। ଆଉ ସାର୍, ହଁ ହଁ ହଁ,
ପନିର କୁଟି କୁଟି ହେଇଛି, ବହୁତ ଭଲ ହେଇଟା। ମୋର ପନିର ପଟରେ ମସରୁମ ହେଇଯାଇଛି, ଚଳିବ। Thank you.
ଆଜ୍ଞା ସାର୍।